ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସବୁ କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ବହୁତ ଦିନ, ବହୁତ ଦିନ କ'ଣ, ବହୁତ ଗୋଟେ ମାସ ପରେ ମୁଁ ଗୋଟେ ଡେଲି ବ୍ଲଗ୍ ସୁଟ୍ କରୁଛି। ତ ସମୟ ହେଲାଣି 9ଟା ପାଖାପାଖି କି 9ଟା ଉପରେ ହେଲାଣି। ତ ଅଲରେଡ଼ି ପଖାଳ ଭାତ ଆଜି ହେବ। ତ ପଖାଳ ଭାତ ବନେଇ ସାରିଛି, ଶାଗ ଭଜା, ସୋୟାବଡ଼ି ଆଳୁ ତରକାରୀ ସବୁକିଛି ହେଇସାରିଛି। ତ ଭାବିଲି ଛୋଟ ଗୋଟେ ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ତ ଅଲରେଡ଼ି କିଚେନରେ ଏତିକି କାମ ସରିଛି, ବାକି ଝାଡ଼ୁ ପୋଛା ଅଛି। ଆଉ ଛୁଆମାନେ ଆଜି 10:30 ସୁଦ୍ଧା ବି ପଳେଇ ଆସିବେ। ତ ଏବେ ନା ଗାର୍ଡ଼େନରେ ନା କଲରା ମଞ୍ଜି ପଡ଼ିକିରି ନା ବହୁତ ସୁନ୍ଦର କଲରା ଗୁଡ଼ାକ ହେଇଛି। ତ ଚାଲନ୍ତୁ ତାକୁ ତୋଳିବା ଆଉ ପଖାଳ ସହିତ ଭଜା କରିକି ଖାଇବା। କାନଟା ମୋର ପୁରା ସଢ଼ିଯାଇଛି ହେଲା, ଏ କାନ ପଛପଟେ ପଚି ଯାଇଛି, ଏତେ କାନ ପିନ୍ଧିନି, କାନର ପିନ୍ଧିନି। ତ ଚାଲନ୍ତୁ, ଛୁଆମାନେ ଆସିବା ପୂର୍ବରୁ ମୁଁ ଭାବୁଛି ରୋଷେଇବାସ ସବୁ ସାରି ଦେଇଥିବା ଆଉ ଝାଡ଼ୁ ପୋଛା ବି କରିଦେଇଥିବା। ତାପରେ ଗାଧୋଇବା। ଯେଉଁ ପ୍ରକାର ଗରମ ହେଉଛି ଭୁବନେଶ୍ୱର କୁହନ୍ତୁନି, ଖାଲି ତାତି ବାହାରୁଛି, ତାତି ମାନେ ନିଆଁ ଖାଲି ବର୍ଷୁଛି। ତ ଚାଲ ଫଟାଫଟ ମୁଁ ଦେଖାଉଛି କ'ଣ କ'ଣ ସବୁ ଗାର୍ଡ଼େନରେ ଅଛି। ତ ଏଠି ଦେଖ, ଆମ ଘର ନା ପୁରା କଲରିଂ କରାହେଇଯାଇଛି ଆଉ ପୁରା ଚକାଚକ ହେଇଯାଇଛି ଘର ମୋର। ତ ପୁରା ଏଇ କଲର୍ ଦିଆହେଇଛି, ଘର ପୁରା ଚକାଚକ ହେଇସାରିଛି। କିନ୍ତୁ ଅଲରେଡ଼ି କିଛି କାମ ସରିନି। ଦେଖ, ପୁରା ପଡ଼ିଛି, ବେଡ଼ରୁମ୍ ବି ସେମିତି ପଡ଼ିଛି। ତ ସବୁ ସଫାସୁତୁରା ହେବ। ତେବେ ବାହାରକୁ ଯିବା। ଏଠି ମୋ ଭାଇ ବୋଧେ ପାଣି ଦେଉଥିଲା ନା କ'ଣ। ତ କେଉଁ ପଟୁ ପାଣି ପାଇପ୍ଟା ଆଣିଛି? ବାଥରୁମ୍ ପଟୁ ଆଣିଛି। ତ କଲରା ଦେଖ, କଲରା ତ ଦେଖ, ଏଇଠି ଗୋଟେ ବହୁତ ସାରା ହେଇଛି। ଆଉ ରହିଲା ଦେଖ, ଏଇଠି ବି ଏଇଟା ସବୁଠୁ ବଡ଼ କଲରାଟା ଲାଗୁଛି। ସବୁ ତୋଳିବା ଆଜି, କାହିଁକିନା ମୋତେ ଲାଗୁଛି ନା ଏଇଟା ସବୁ ଠୁସି କଲରା ଯାକ କି କ'ଣ। ତ ଛୋଟିଆ ଛୋଟିଆ ଏପଟେ ବି ହେଇଛି, ଦେଖ, ସେପଟେ ସବୁ ହେଇଛି କଲରା ହେଇଛି। ଏଇଠି, ଏଇଠି, ଏଇଠି ସବୁ ହେଇଛି। ତ ଏଇଟା ନା ଟଗର ଗଛଟା ଉପରେ ହିଁ ଇଏ ପୁରା ମାଳିକିରି ଅଛି। ବାକି ଫୁଲ ଗଛ ଟିକେ ଟିକେ ଅଛି ଆମର। ଆଉ ଗାଁକୁ ପଳେଇ ଯାଇଥିଲି ନା, ଏଠି ସବୁ ଗଛ ମାନେ ଶୁଖି ଯାଇଥିଲା, କିଛି ବି ନଥିଲା, ସବୁ ଚୁଡ଼ଚୁଡ଼ା ହେଇଯାଇଥିଲା। ତ ଏଗୁଡ଼ାକ ବଢ଼ିଆ ସେ ମାନେ ହେଲାଣି ଆଉ ଥରେ। ତ ଚାଲନ୍ତୁ କଲରା ତୋଳିବା। ଆଉ ଘରର ବ୍ୟାକଗ୍ରାଉଣ୍ଡ କିଛି ଏମିତି କଲରିଂ ହେଇସାରିଛି। ମୁଁ ଆସିଲା ପରେ ହିଁ ଗାଁରୁ କଲର୍ କରିଦେଇଥିଲି ଆଉ ସ୍କ୍ରିନ୍ ବି ଆଣିକି ଲଗେଇଛି, ନୂଆ ସ୍କ୍ରିନ୍, ହ୍ୱାଇଟ୍ କଲର୍। ଯେହେତୁ ଆମର ଭେଣ୍ଟିଲେସନ୍ର ଟିକେ ପ୍ରୋବ୍ଲେମ୍, ଆଉ ଯଦି ଡାର୍କ ସ୍କ୍ରିନ୍ ଲଗେଇଦିଏ ନା, ତ ସ୍କ୍ରିନ୍ ଲଗେଇଦେଲେ ନା କ'ଣ ନା ଲାଇଟିଂ ହୁଏନି, ବହୁତ ସଫୋକେସନ୍ ହୁଏ। ତ ମୁଁ ଏଥିରେ ଯାଇକି ହ୍ୱାଇଟ୍ କଲର୍ ନେଇକି ଆସିଛି ନା। ଆଉ ଆହୁରି ଛୋଟ ମୋଟ ଅଛି। ଆଉ ସେଦିନ ଭୁଲିଗଲି, ଯାଇଥିଲି ମାର୍କେଟ ବିଲ୍ଡିଂ କିନ୍ତୁ ଭୁଲିଗଲି। ତ ଚାଲ, ବଡ଼ ବଡ଼ କିନ୍ତୁ ହେଇଯାଇଛି ନା, ଏଇଟା ବଡ଼ ହବ ଆଉ।
ଠିକ୍ ଅଛି।
ଫାଷ୍ଟ ପଜ୍ କର, ଛୋଟ।
କରିସାର ଏଟା ପଢ଼। ଆଉ କେମିତି ହବ ତାପରେ? ହୁଁ, କାହିଁକି କଇଁଚିରେ? କଇଁଚିରେ କାହିଁକି? ବାହାରେ ଦେଖ, ଭିଡ଼ିଓ ବଢ଼ିଆ ହେଉଛି। ଦେଖ, ମୁଁ ଲଗେଇଲାରୁ ଏତିକି ତୁମକୁ ମିଳିଲା ଆଜି। କିଏ ଲଗେଇଛି ଏଇଟା? କିଏ ଲଗେଇଛି? ଜାଗା ମୋର, ଗଛ ମୋର। ହଁ, ଲଗେଇଛି ମୁଁ, ଖାଇବ ତମେ।
ତମେ କିଛି ଖାଇବନି, ଚାଖିବ ଖାଲି ନାଇଁ?
ଆଉ ମୁଁ କ'ଣ? ଦେଖ, ସେଇଟା ପାଚି ଯାଇଛି।
ସବୁ ଏକାଥରେ।
ସେଇଟା କଣ? ସେଇଟା କାହିଁ କଣ ଛୋଟଟା? ଯେଉଁଟା ଦେଖ ଶୁଖି ଯାଉଛି, ଛୋଟ ହେଲେ ମଧ୍ୟ ସେ ଆଉ ବଢ଼ିବନି। ହେଲା, ଏ ସେ ତଳ ଅଛି ଉପରେ।
ମତେ ଲାଗୁଛି ନା।
ନା, କାଟ କାଟ କାଟ, ରଖ। ହବନି ନାଇଁ, କାଟ। ହଁ, ସେଇଟା କାଟ ବଡ଼ ଯା। ହଁ, ସେଠି ନା କଲରା କେଡ଼ିକି କେଡ଼ିକି ହେଉଛି। ସେଇଟା କାଟ କଲରା, ସେତିକି ହେଲେ ଖାଇବ ନା, ବେଶୀ ବଡ଼ ହେଲେ ସେତିକି କାଟ। ନା, ବଡ଼ ପାଇଁ ରଖନି, ଶୁଖିଯିବ। ଏ ଭାଜିବ ମାନେ ଦେଖିବ ବଢ଼ିଆ ଲାଗିବ ଟେଷ୍ଟ। କିଛି ସାର ଫାର ପଡ଼ିନି। ହଁ, ଖାଇବ ପୁରା ହାତ ଚାଟିକିରି। ସେପଟେ ଯାହା ଅଛି। ହଁ। ହୁଁ।
ଏ ତଳଟା କାଟିଦିଅ ଗୋଟେ, ସେ ତଳର ଝୁଲୁଛି ଯେଉଁ। ହଁ, ପାଚି ଯାଇଛି ନା, ହେବନି ସେ। ଥାଉ, ସେତିକି କର ଆଜି।
ଏତିକି ଥରକୁ ହେଇଯିବ ଆମର ନା?
ହଁ, ଏଠି ଆଳୁ ଟିକେ ପଡ଼ିଲେ ହେଲା ଆଉ। ହଁ।
ଆଉ ଗୁଡ଼ାକ ବଡ଼ ହବ ମୋତେ ଲାଗୁଛି, ଏମିତିକାର ହବ। ସବୁଠୁ ବଡ଼ଟା ଏଇଟା।
ଚାଲ। କ'ଣ ତମ ଦେହରେ ଲାଗିଲା? ହଁ, ସାର୍ଟରେ କ'ଣ ଲାଗିଲା? ସାର୍ଟରେ କ'ଣ ଲାଗିଲା? ଏଇଟା ବା ଏପଟେ କାନ୍ଧରେ, ସେପଟେ। ଥାଉ। କାଇଁ ଏଇଟା ଝାଡ଼ ଆଉ ଲାଗିଛି।
ତ ଏଠି ଦେଖନ୍ତୁ ସାଙ୍ଗମାନେ, କଲରା ଆଉ ଆଳୁକୁ କାଟି ଦେଇଥିଲି। ଆଉ ଏଇଟା ଯେହେତୁ ବାଡ଼ିର କଲରା ଆଉ ଏତେ ଟେଷ୍ଟି ଥିଲା କୁହନ୍ତୁନି। ବହୁତ ଜଲ୍ଦି ବି କୁକ୍ ହେଇଯାଇଥିଲା। ଆର ଟେକ୍ସଚର୍ ପୁରା ଅଲଗା ପ୍ରକାରର ଥିଲା, ବହୁତ ହି ସ୍ୱାଦ ଲାଗୁଥିଲା। ତ ତେଲ ଦେଇକି, ପାଞ୍ଚ ଫୁଟଣ ଦେଇକି, ପିଆଜ, କଞ୍ଚା ଲଙ୍କା ଦେଇକି, ବାସ୍ ଏଇ କଲରା ଆଳୁକୁ ହଳଦୀ ଲୁଣ ଦେଇକି ସିମ୍ପଲ୍ ଗୋଟେ ଭଜା କରିଥିଲି। ବହୁତ ଜଲ୍ଦି କୁକ୍ ହେଇଯାଇଥିଲା ଭଜାଟା। ତ ସାଙ୍ଗମାନେ, ସମୟ କେତେଟା ହେଇଛି ଦେଖ, 10ଟା 5 ହେଇଛି। 10ଟା 20ରେ ଝିଅର ସ୍କୁଲ ଛୁଟି ହେଇଯିବ। ଆଉ ଦେଖ, ଠିକ୍ 10ଟା 5 ହେଇଛି, ପୁରା ଘର ସଫା ହେଲା। ବାକି ପୋଛା ଲଗେଇବି ଭାବୁଛି, ଲଗେଇବି କି ନାହିଁ, ଲଗେଇବି କି ନାହିଁ। ଅଲରେଡ଼ି ଦେଖୁଛ ନା, କିନ୍ତୁ ଝାଳ ବହୁତ ଗରମ ହେଉଛି, ମାନେ ଅତିରିକ୍ତ ଗରମ ହେଉଛି। ଆଉ କ'ଣ ପୋଛା ଲଗେଇବି କି ନାହିଁ ଖାଲି ଭାବୁଛି। ଦେଖ, ଏ ରୁମ୍ ବି ପୁରା କ୍ଲିନ୍। ଆଜି ବେଡ଼ସିଟ୍ ବି ଚେଞ୍ଜ କରିଦେଇଛି ମୁଁ, କାହିଁକିନା ବହୁତ ଦିନ ହେଲା ପଡ଼ିଥିଲା। ଆଉ ହ୍ୱାଇଟ୍ ସ୍କ୍ରିନ୍ ଲଗେଇ ଦେଇଛି, ତାକି ଆମର ଭେଣ୍ଟିଲେସନ୍ ଟିକେ ଠିକ୍ ହଉ। ତ ହ୍ୱାଇଟ୍ ସ୍କ୍ରିନ୍ ଆଣିଥିଲି, ତ ସେଗୁଡ଼ା ଲଗେଇ ଦେଇଛି। ବାକି ଦେଖ, ଘରର କଲର୍ ବି ମୁଁ କରେଇ ଦେଇଛି। ଏଥର ନୂଆ କଲର୍ ଗୋଟେ କରାହେଇଛି, ବହୁତ ଭଲ ଲାଗୁଛି କଲର୍ଟା ବି। ତ ହେଇଗଲା। ଆଉ ସବୁଠୁ ବେଶୀ ସମୟ କେଉଁଟା ଲାଗେ କହିଲେ, ଆଜି ଜୁତା ଷ୍ଟାଣ୍ଡ ଏଇଠି ଅଛି, କାହିଁକିନା ରାତିକି ଡାନ୍ସ କ୍ଲାସ୍ ହେବ। ଆଉ ଏଇ ଜୁତା ରଖିବା ପାଇଁ ନା କେବେଠୁ କହୁଛି ଗୋଟେ ସେ ଯେଉଁ ବକ୍ସ ଟାଇପ୍ର ଆଣ, ଆମର ଇଏ ଶୁଣୁନାହାନ୍ତି। ତ ଆଜି ଷ୍ଟୋର୍ ରୁମ୍ ବି ପୁରା କ୍ଲିନ୍, କାହିଁକିନା ଆଜି ଡାନ୍ସ କ୍ଲାସ୍ ହେବ, ସେଥିପାଇଁ ପୁରା କ୍ଲିନ୍ କରିଦେଇଛି। ରହିଲା ହଲ୍, ହଲ୍ ବି ଏକଦମ ସେ କ୍ଲିନ୍। ଆଉ କଲର୍ କଲା ପରେ ନା ଘରଟା ବହୁତ ସୁନ୍ଦର ଦେଖାଯାଉଛି, ଆକ୍ଚୁଆଲି ବହୁତ ହି ସୁନ୍ଦର। ତ ଚାଲ, ଫ୍ଲୋର୍ ମୋର ସଫା ଅଛି, କିନ୍ତୁ ଏମିତି ଦେଖିଲେ ସଫା ଲାଗୁଛି, କିନ୍ତୁ ବହୁତ ମଇଳା। ତ ସେଇଆ ବାକି ରହିଲା। 5 ମିନିଟ୍ ବସିବା, ତାପରେ କ'ଣ କରିବା ଭାବିବା, କାହିଁକିନା ବହୁତ ହାଲିଆ ଲାଗୁଛି। ମୁଁ ସକାଳୁ ଉଠିଲାଠୁ ନା ମୋତେ ଟିକେ ବି ରେଷ୍ଟ ମିଳେନି। ତ ସେ ଟିକେ ବସିବା, ତାପରେ କିଛି କାମ କରିବା। ଆଉ କ'ଣ ରହିଲା? ଆଉ ଗାଧେଇବି, ପୂଜା ହେବ, ଏୟା। ବାକି ତ ସବୁ ରୋଷେଇବାସ ସରିଲା। ତ ଚାଲ, ବହୁତ ଗରମ ହେଉଛି। ମୋତେ ତ ଲାଗୁଛି ବହୁତ ଜଲ୍ଦି ସ୍କୁଲଟା ବି ଛୁଟି କରିଦେବ। 11ଟା ଅଧାରେ ଛୁଟି ହେଉଥିଲା, ଏବେ ଆସିଛି 10ଟା 20ରେ ଛୁଟି ହେବ। ଆଉ କେତେ ଦିନ ପରେ ପୁରା ବନ୍ଦ କରିଦେବ, ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରିବେ ମୋତେ ଯାହା ଲାଗୁଛି। ତ ସେ କଲରା ଭଜାଟା ବି ହେଇସାରିଛି। ତ ଆଜି ସମସ୍ତେ ପଖାଳ ହିଁ ଖାଇବେ। ଦହି ଟିକେ ମଗେଇବି, ତ ଦହି ପକେଇ ପଖାଳ ହିଁ ଖିଆ ହେବ। ମୋ ଭାଇ ବି ଅଲରେଡ଼ି ଖାଇକିରି ସେ ପଳେଇଲାଣି ତା ଅଫିସ୍। ତ ସେଇଆ ଚାଲନ୍ତୁ। ତ ହେଇଗଲା ଲଞ୍ଚ ଟାଇମ୍, ଆଉ ଛୁଆମାନେ ବି ଆସିଯାଇଥିଲେ, ତ ସେମାନଙ୍କୁ ଗଧେଇ ପଧେଇକି ଏବେ ମୁଁ ଖୋଉଛି। ତ ଆଜି ତ ପଖାଳ ହିଁ କରିଥିଲି, ଶାଗ ଭଜା, କଲରା ଭଜା, ବାକି ମିଲ୍ ମେକର୍ ଆଳୁ ତରକାରୀ ଏସବୁ ହେଇଥିଲା। ତ ଛୁଆମାନେ ବି ଏବେ ନା ବଡ଼ ଆରାମରେ ଖାଇ ଦେଉଛନ୍ତି ପଖାଳ। ଆଉ କିନ୍ତୁ ଖୋଇବାକୁ ପଡ଼େ। ମୁଁ ଦୁଇଟା ଯାକ ଛୁଆକୁ ଦେଖୁଛନ୍ତି ନା, ଗୋଟେ ବାପା ଧରିକି ବସିଛନ୍ତି, ଗୋଟେ ମା ଧରିକି ବସିଛନ୍ତି। ତ ଏମିତି ହିଁ ଆମେ ଖୋଉ। ଆଉ ମ୍ୟାକ୍ସିମମ୍ ମୁଁ ମୋ ବଡ଼ ଝିଅକୁ ଖୁଆଏ, ଆଉ ସାନକୁ ତା ପାପା ହିଁ ଖୁଆନ୍ତି। ତ ଏମିତି ସବୁ ଆମର ଚାଲେ କାମ, ମାନେ ଅଧା ସିଏ ଅଧା ମୁଁ, ଏମିତି ହିଁ ଆମର ସବୁ ଚାଲେ କାମ। ଆଉ ଏଠି ଦିଶା ନା ସବୁବେଳେ ତା ବାପା ସହିତ ହିଁ ଖାଇବାକୁ ସେ ପସନ୍ଦ କରେ। ତା ବାପା ଥିଲେ ନା ଦିଶା ମୋତେ ଜମା ବି ପଚାରିବନି, କାହିଁକିନା ସେ ତା ବାପାର ବହୁତ କ୍ଲୋଜ୍। ତ ସେୟା ତ ଏଠି ଖାଉଛି। ଆଉ ଏମାନେ ତ କଲରା ଖାଇବେନି, ପିତା। ତ ଆଉ ସୋୟାବଡ଼ି ଯେଉଁଦିନ ନନଭେଜ୍ ନ ହେଇଥିବ ନା, ସୋୟାବଡ଼ି ଟିକେ ବାସ୍ କରିଦିଅ, ଓହ, ମୋ ଦୁଇ ଛୁଆର ଉଡ଼ିବ। ତ ସେୟା ତ ପଖାଳ ବି ବହୁତ ଆରାମସେ ଖାଇ ଦେଉଛନ୍ତି। ଆଉ ହାଲିଆ ବି ହେଇଯାଇଥାଉଛନ୍ତି ନା, ତ ଭୋକ ବି ଲାଗୁଛି, ତ ଖାଇ ଦେଉଛନ୍ତି। ତ ଏଠି ଦେଖନ୍ତୁ, ଅଣ୍ଡା ଟ୍ରେଟି ମୋ ହଜବେଣ୍ଡ ଧରିକି ଆସିଲେ। ତ ଦେଖୁ ଦେଖୁ ଇଚ୍ଛା ହେଲା କି ନାହିଁ, ସଟରଡେଟା, କିନ୍ତୁ ଫେର୍ ବି ଇଚ୍ଛା ହେଲା କି ଖାଇଦେବା ଟିକେ ଅଣ୍ଡା ଆମଲେଟ୍ କରିକି। ତ ମୁଁ ଟିକେ ଅଣ୍ଡା ଆମଲେଟ୍ କରିଦେଲି, ଯେହେତୁ ସଟରଡେଟା, ତ ସେ ଖାଇବେନି, ମୁଁ ହିଁ ଖାଇବି ଅଣ୍ଡା ଆମଲେଟ୍। ତ ଚାଲନ୍ତୁ,
ଆଜିର ଛୋଟ ବ୍ଲଗ୍ଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲିକି। ପ୍ଲିଜ୍ ମୋ ଚ୍ୟାନେଲକୁ ଜରୁର ଭିଜିଟ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ।
କଲରାଟା ମସ୍ତ ନା? ମାନେ ଦେଖ, ବହୁତ ଜଲ୍ଦି ବି ସିଝି ଯାଇଛି ସେ କଲରାଟା, ଜାଣିଛ ନା? ଏକରେ କଲରା, ବାକି ଦୋକାନ କଲରା କ'ଣ ବସେଇଲେ ଘଣ୍ଟାଟେ ଲାଗେ ଭାଜିବା ପାଇଁ। ଏ ବହୁତ ଜଲ୍ଦି କୁକ୍ ହେଇଯାଇଛି। ଜଲ୍ଦି ପାଠ ପଢ଼, ଏପଟ ସେପଟ ଅନାନି ହେଲା। ମାନେ
ମୁଁ ଖାଇବିନି, ମୁଁ ତ ଖାଉଛି।
କଲରା ଭଲ ଲାଗୁଛି ତ? ବିନା ଆଡ଼ୁ କିଛି ବି ହେଇନି। ତ ଚାଲ, ତ ସାଙ୍ଗମାନେ, ଏବେ ଖାଇବା ସମୟ। ଖାଇବା କଲରା ଭଜା, ଶାଗ ଭଜା, ଅଣ୍ଡା ଆମଲେଟ୍, ଦହି ପଖାଳ। ତ ଆଜିର ଆଇଟମ୍ ଏତିକି। ଆଉ ହଁ, ସୋୟାବଡ଼ି ଆଳୁ ତରକାରୀ ବି ହେଇଛି। ଚାଲ ଖାଇଦେବା। ଦେଖନ୍ତୁ, ଥାଳି ପୁରା ରେଡ଼ି। ଚାଲ ଫଟାଫଟ ଖାଇଦେବା। ମୋ ମୋବାଇଲରେ ଚାର୍ଜ ନାହିଁ ତ ମୋ ମୋବାଇଲକୁ ମୋତେ ଚାର୍ଜ ଲଗେଇବାକୁ ପଡ଼ିବ।
ନା, ମୁଁ
ଅଣ୍ଡା ଆମଲେଟ୍ ଏକ ନମ୍ବର। ଆଉ କଲରାଟା ବି ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି। ବହୁତ ଜଲ୍ଦି ବି କୁକ୍ ହେଇଗଲା କଲରାଟା। ଆମର ବିଲେଇ ନାନୀ ପଳେଇ ଆସିଥିଲେ। ଆସ, ବସ, ଏପଟେ ବସ।
କଣ ଅଣ୍ଡା ଖାଇବି ମା? ହଁ, ଖାଇବ କି? ଖାଇବନି? ପରେ ଖାଇବେନି, ତମେ ରଖିଲେ ଖାଇବେ।
ଚାଲ ବସ। କଲରା ଭଜା ମସ୍ତ ହେଇଛି। ଗୋଟା ଆଳୁ ପକେଇକି ପୁରା ଭଜା ହେଇଛି। ଏ କଂସାଟା କେଉଁଥିରେ ମିଳିଥିଲା ତ୍ରିଷା ମାମା ତତେ? କ'ଣ ଆଣୁନାହାନ୍ତି ଗୁଡ଼ କଂସା? ଆମ ତ୍ରିଷା ମାମାକୁ ମିଳିଥିଲା ଏଇଟା।
ଯୋଉ ଅଣ୍ଡା ଖାଇବା, ଆଉ ଟିକେ ଖାଇଦିଅ, ପାଠ ପଢ଼। ଯାଅ, ଆଉ ଟିକେ ଖାଇଦିଅ, ତାକୁ ଆଉ ଟିକେ ଖୋଇଦିଅ। ଯାଅ ସେଠି ଯାଅ।
ଆଉ ଖାଇବି, ମୁଁ ବାବା ଖାଇଛି।
ଯାଅ ସେଠି ବସିଯାଅ। ହଁ।
ଚାଲ।